ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଚାଲିଥିବା ବେଳେ ଗତ ସୋମବାର ଥିଲା ଜଳକ୍ରୀଡ଼ା ଏକାଦଶୀ। ତେବେ ସମନ୍ୱୟ ଅଭାବରୁ ମହାପ୍ରଭୁଙ୍କ ନୀତିକାନ୍ତିରେ ଗତକାଲି ଅହେତୁକ ବିଳମ୍ବ ଯୋଗୁଁ ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି ହୋଇପାରିଲା ନାହିଁ। ଫଳରେ ମହାପ୍ରଭୁ ରାତି ଅନିଦ୍ରା ରହିଲେ। ଏଭଳି ନୀତି ବିଳମ୍ବ ଓ ମହାପ୍ରଭୁ ରାତି ଅନିଦ୍ରା ରହିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ମହାପ୍ରଭୁଙ୍କ ସେବାରେ ମାଳମାଳ ସେବାୟତ ଓ ପ୍ରଶାସନ ଅଧିକାରୀ ନିଯୁକ୍ତି ହୋଇଥିବା ବେଳେ ନୀତି ବିଳମ୍ବ ଯୋଗୁଁ ମହାପ୍ରଭୁ ସାରା ରାତିରେ ଅନିଦ୍ରା ରହିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ଦେଇଛି। ଜଗନ୍ନାଥ ପ୍ରେମୀ ଏ ଘଟଣାକୁ ନେଇ ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନର ଜଣେ ନୀତି ପ୍ରଶାସକ ନିଯୁକ୍ତ ଥିବାବେଳେ ସେ ଜମା ବି ଠିକ୍ରେ ଦାୟିତ୍ୱ ତୁଲାଉନଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ କେବଳ ଏସି ରୁମ୍ରେ ବସି କାଗଜପତ୍ର କାମ କରୁଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ କ୍ଷେତ୍ର ପରିଦର୍ଶନ ଠିକ୍ରେ କରୁନଥିବା ଜଗନ୍ନାଥ ପ୍ରେମୀ ଅଭିଯୋଗ କରିଛନ୍ତି। ନୀତି ବିଳମ୍ବ ହେଲେ ଦାୟୀ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ନିୟମ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ଏହି ନିୟମ କେବଳ କାଗଜ କଲମରେ ସୀମିତ ରଖିଥିବା ଅଭିଯୋଗ ହୋଇଛି। ତୁରନ୍ତ ସରକାର ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ କରିଥିବା ଦୋଷୀଙ୍କୁ ପ୍ରଶାସନିକ ଅଧିକାରୀ ଓ ସେବାୟତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ସେପଟେ ନୀତି ବିଳମ୍ବ ଓ ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି ନହେବା ନେଇ ପ୍ରତିକ୍ରିୟା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ।
ଯେଉଁ ନୀତି ବିଳମ୍ବ କଥା ଆପଣ ଉତ୍ଥାପନ କରିଛନ୍ତି, ସେଇଟା ଗତ 2 ଦିନ ହେଲା ଯେଉଁ ଏକାଦଶୀ ଏବଂ ସଂକ୍ରାନ୍ତି ପଡ଼ିଗଲା, ସେଦିନ ଅନେକ ଭକ୍ତଙ୍କର ସେଦିନ ସମାଗମ ହେଇଥିଲା। ତାପରେ ମଧ୍ୟ ଭିତର ଚନ୍ଦନ କାର୍ଯ୍ୟ ଚାଲିଛି। ସେଥିରେ ମଧ୍ୟ ଅନେକ ଗୁଡ଼ିଏ ବିସ୍ତାରିତ ନୀତି ଥିବାରୁ ସେଗୁଡ଼ିକ ସାରୁ ସାରୁ ବିଳମ୍ବିତ ହେଉଛି। ତା ଛଡ଼ା ଗ୍ରୀଷ୍ମ ପ୍ରବାହ ଯୋଗୁଁ ମଧ୍ୟ ବର୍ତ୍ତମାନ ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଯେଉଁମାନେ କି ଉପରବେଳା ବା ସକାଳ ବେଳା ସେମାନେ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ତା ଉପରେ ପ୍ରଭାବ ପକାଉଛି। ତା ଛଡ଼ା ପରିକ୍ରମା କାର୍ଯ୍ୟ ମଧ୍ୟ ଯେହେତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅନେକ ମେସିନାରୀ ଠାରୁ ଆରମ୍ଭ କରି ବିଭିନ୍ନ ମ୍ୟାଟେରିଆଲ୍ସ ଚାରିଆଡ଼େ ଗଦା ହେଇକି ପଡ଼ିଛି। ଏସବୁ ଜିନିଷ ଟ୍ରାଫିକକୁ କୌଣସି ନା କୌଣସି ଭାବରେ ପ୍ରଭାବିତ କରୁଛି। ଏସବୁକୁ ଆଖି ଆଗରେ ରଖିକି ଆମେ ଶୃଙ୍ଖଳିତ ନୀତି ପରିଚାଳନା ଏବଂ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବର୍ତ୍ତମାନ ଆମେ ଏକ ବୈଠକ ଡାକିଛୁ। ବର୍ତ୍ତମାନ କିଛି ସମୟ ଭିତରେ ଏଟା ଆରମ୍ଭ ହେଇଯାଇଛି। ମୁଁ ମଧ୍ୟ ଖୁବ୍ ଶୀଘ୍ର ଏଥିରେ ଯାଇ ଯୋଗ ଦେବି। ଆଶା ରଖୁଛୁ ନିଶ୍ଚିତ ଭାବରେ ସେଥିରେ ମ୍ୟାନେଜିଂ କମିଟିର ମେମ୍ବରମାନେ ଅଛନ୍ତି, ବିଭିନ୍ନ ନିଯୋଗର ସଦସ୍ୟମାନଙ୍କୁ ଡକାଯାଇଛି। ସୁରୁଖୁରୁରେ ତାକୁ କେମିତି ହେଇପାରିବ ତାକୁ ଚିନ୍ତା କରୁଛୁ।
ଆପଣ ସାର୍ ଅବଗତ ଥିବେ।
ବର୍ତ୍ତମାନ ସେ ସମସ୍ୟା ଆଉ ନାହିଁ। ଆମେ ସବୁଗୁଡ଼ିକ ସମନ୍ୱୟ ମାଧ୍ୟମରେ କରିବା ପାଇଁ ଚାହୁଁଛୁ। ସମସ୍ତଙ୍କର ଉଦ୍ଦେଶ୍ୟ ମହାପ୍ରଭୁଙ୍କ ସେବା ଠିକ୍ରେ ହେଉ, ତାଙ୍କର ନୀତି ରୀତି ରଥଯାତ୍ରାଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ଠିକ୍ରେ ହେଉ। ଏଥିରେ ଏଇଟା ଗୋଟେ କୌଣସି ଛୋଟ ବ୍ୟାପାର ନୁହେଁ ବା ଇଏ ନୁହେଁ ଯେ ଏଥିରେ କେହି ଜଣେ ଅବହେଳା କରିକି କୁଆଡ଼େ ଖସି ଯାଇପାରିବ। ମହାପ୍ରଭୁଙ୍କ ଦୃଷ୍ଟିରେ ତ ସେ କୁଆଡ଼େ ଖସି ପାରିବ ନାହିଁ।
ଆସନ୍ତା ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।